ଶଙ୍ଖନାଦରେ କମ୍ପୁଛି ପ୍ରଚାର। ଆପଣ ଜାଣିଛନ୍ତି ଯେ ବିଜୁ ଜନତା ଦଳର ଚିହ୍ନ ହେଉଛି ଶଙ୍ଖ ଏବଂ ଏହି ଶଙ୍ଖରୁ ଶବ୍ଦ ବାହାରେ ଏବଂ ଏହି ଶବ୍ଦକୁ ବ୍ୟବହାର କରି କେମିତି ପ୍ରଚାର ମଇଦାନରେ ନେତାମାନେ ପ୍ରଚାର କରୁଛନ୍ତି, ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀ ରହିଛନ୍ତି ବା ସମର୍ଥିତ ପ୍ରାର୍ଥୀ ରହିଛନ୍ତି, ସେମାନେ ରାସ୍ତାରେ ଶଙ୍ଖ ବଜାଇ ବଜାଇ ଲୋକମାନଙ୍କ ଘରକୁ ଯାଉଛନ୍ତି ଏବଂ ସମସ୍ତଙ୍କର ନିଦ୍ରା ଭାଙ୍ଗୁ ଆଉ ସମସ୍ତେ ଆମକୁ ଭୋଟ ଦିଅନ୍ତୁ, କାରଣ ଘରେ ଘରେ ବିଜୁ ଜନତା ଦଳର ନାରା ଆସିଛି। ଏ ପ୍ରକାରର ଏକ ଚିତ୍ର ଦେଖିବା ପାଇଁ ମିଳିଛି। ପୁରା ଦୃଶ୍ୟ ଦେଖାଇ ଦେବା ପାଇଁ ଚାହିଁବି ଟିଭି ସ୍କ୍ରିନ୍ରେ ଯେ କିପରି ଶବ୍ଦ ସେହି ସ୍ଥାନରୁ ଆସୁଛି, ଶଙ୍ଖନାଦରେ ପ୍ରକମ୍ପିତ ହେଉଛି ଗାଁ ଏବଂ ନିଜ ଚିହ୍ନର ଶଙ୍ଖ ସେମାନେ ଧରିଛନ୍ତି ଏବଂ ବଜାଇ ବଜାଇ ରାସ୍ତାରେ ଲୋକମାନଙ୍କ ପାଖକୁ ଯାଉଛନ୍ତି ଏବଂ ଭୋଟ ଦିଅନ୍ତୁ ଏ ପ୍ରକାରର କଥା ମଧ୍ୟ କହୁଛନ୍ତି। ସୁନ୍ଦରଗଡ଼ରେ ପ୍ରଚାର ଚାଲିଥିବା ବେଳେ କ'ଣ ରହିଛି ପ୍ରତିକ୍ରିୟା, ତା ଉପରେ ନଜର ପକାଇ ନିଅନ୍ତୁ।
ମୁଁ ଜାଣିପାରୁଛି କି ଯେ ମାନେ ଲେକୁନା କେଉଁଠି ରହିଯାଇଛି, ଆଉ ସେଇଟାକୁ ମୁଁ କରିପାରିବି ଭାବି ହିଁ ଆଉ ରାଜନୀତିରେ ପାଦ ଦେଇଛି। ଆଉ ଯେହେତୁ ରୁଲିଂ ପାର୍ଟି ବିଜେଡ଼ି ଅଛି, ସେଥିରେ ମୁଁ ଯଦି ଆସିଗଲି ହେଲେ ମୋର ମାନେ ସେ ଯେହେତୁ ମୁଁ ଆଇନ କାନୁନଟା ଠିକ୍ ଜାଣିପାରିବି, ତେଣୁକରି ଲୋକଙ୍କ ପାଖରେ ସୁବିଧା ସୁଯୋଗଟା ପହଞ୍ଚେଇ ଦେଇପାରିବି ବୋଲି ମୋର ବିଶ୍ୱାସ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ପ୍ରତି, ତାଙ୍କର ସୁଶାସନ ପ୍ରତି ଅଦ୍ଭୁତପୂର୍ବ ସମର୍ଥନ। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ ଆଡ଼ୁ ଆସିକି କହୁଛନ୍ତି, ଆମେ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବୁ, ଶଙ୍ଖ ଚିହ୍ନକୁ ଭୋଟ ଦେବୁ, ବିଜେଡ଼ିକୁ ଭୋଟ ଦେବୁ।
ତ ସୁନ୍ଦରଗଡ଼ରେ ବିଜେଡି ତାର ପ୍ରଚାରକୁ ଜୋରସୋର କରିବା ଆରମ୍ଭ କରିଦେଇଛି। ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଶଙ୍ଖ ବଜାଇ ଗାଁରେ ଗାଁ ପ୍ରଚାର କରୁଛନ୍ତି ନେତା ଓ ପ୍ରାର୍ଥୀ। ସେହିଭଳି ଟାଙ୍ଗରପାଲି ଜୋନ୍ରେ ବିଜେଡି ପ୍ରାର୍ଥୀ ଜଣେ ଉଚ୍ଚଶିକ୍ଷିତ ମହିଳାଙ୍କୁ ପ୍ରାର୍ଥୀ କରିଛି। ଆଇନଜୀବୀ ଗେଲବତୀ ପଟେଲଙ୍କୁ ପ୍ରାର୍ଥୀ କରିଛି ବିଜେଡି। ତ ଯୋଡ଼ି ଶଙ୍ଖୁଆକୁ ନେଇ ଗାଁ ଗାଁରେ ପ୍ରଚାର କରୁଛନ୍ତି ଏହି ମହିଳା ଆଇନଜୀବୀ ଏବଂ ନିଜର ଚିହ୍ନ ଶଙ୍ଖ ହୋଇଥିବାରୁ ଗାଁ ଦାଣ୍ଡରେ ଶଙ୍ଖ ବଜାଇ ଲୋକମାନଙ୍କ ଘରକୁ ଯାଉଛନ୍ତି ଏବଂ ଭୋଟ ତାଙ୍କୁ ଦେବା ପାଇଁ ସେ ଅନୁରୋଧ ମଧ୍ୟ କରୁଛନ୍ତି। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଯାହାକି ସୁନ୍ଦରଗଡ଼ରୁ ଆସିଛି। ଜଣେ ଉଚ୍ଚଶିକ୍ଷିତ ମହିଳା ଯେତେବେଳେ ବିଜୁ ଜନତା ଦଳ ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ଠିଆ ହୋଇଛନ୍ତି ଏବଂ ଏହି ନିର୍ବାଚନରେ ଠିଆ ହୋଇଛନ୍ତି, ତେବେ ନିଜର ଶଙ୍ଖ ଚିହ୍ନକୁ ସାଧାରଣରେ ଆଦୃତ କରିବା ପାଇଁ, ଲୋକମାନଙ୍କୁ ଜଣାଇବା ପାଇଁ ଶଙ୍ଖ ବଜାଇ ବଜାଇ ଗାଁ ଦାଣ୍ଡରେ ଯାଉଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତେବେ ସୁନ୍ଦରଗଡ଼ରେ ବିଜେଡି ପ୍ରଚାର ଜୋରସୋର କରିଛି। ଶଙ୍ଖନାଦରେ କମ୍ପୁଛି ପ୍ରଚାର। ଘର ଘର ବୁଲି ପ୍ରଚାର ଚାଲିଥିବା ବେଳେ ସବୁଠାରୁ ଆକର୍ଷଣୀୟ ଚିତ୍ର ହେଉଛି ଯେ ସେମାନେ ଶଙ୍ଖ ବଜାଇ ବଜାଇ ଗାଁ ଦାଣ୍ଡରେ ଯାଉଛନ୍ତି।